ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଯୁକ୍ତ ଦୁଇ ପରୀକ୍ଷାକୁ ନେଇ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ ତରଫରୁ ବଡ଼ ସୂଚନା ଆସିଛି। ସେ ବିଷୟରେ ଆପଣମାନଙ୍କୁ ଡିଟେଲ୍ କହିବି। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ସମସ୍ତ ଯୁକ୍ତ ଦୁଇ ପରୀକ୍ଷାର୍ଥୀମାନଙ୍କ ପାଇଁ ବହୁତ ବଡ଼ ସୂଚନା। ଦେଖନ୍ତୁ, କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ ତରଫରୁ ବା Ministry of Human Resource Development ତରଫରୁ ଏ ଟ୍ୱିଟ୍ ଆସିଛି। Date for the remaining CBSE exam of classes 10th and 12th have been fixed between the, ଅର୍ଥାତ ଜୁଲାଇ 1ରୁ 15, in the 1/7/2020 to 15/7/2020, ଅର୍ଥାତ ଜୁଲାଇ 1ରୁ ଜୁଲାଇ 15 ଭିତରେ ବାକି ଥିବା ସିବିଏସ୍ଇର ଯୁକ୍ତ ଦୁଇ ଏବଂ 10th exam conduct କରାଯିବ, ଯାହା ଡେଟ୍ ଫିକ୍ସ କରିଦେଇଛି ସିବିଏସ୍ଇ। ଅଲ୍ the best. ଦେଖନ୍ତୁ, ଏଥିପାଇଁ ଦେଖନ୍ତୁ, ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ। ଦେଖ, announcement exam schedule for class X and XII। ଦେଖନ୍ତୁ, ସିବିଏସ୍ଇ ଘୋଷଣା କରିଥିଲା କେବଳ 10th exam ସମଗ୍ର ଦେଶରେ ହେବ ନାହିଁ, କେବଳ ଉତ୍ତର ପୂର୍ବ ଦିଲ୍ଲୀରେ ହେବ। ତା ପାଇଁ ସେଡ୍ୟୁଲ୍ ଜାରି କରିଦେଇଛି। ଏହା ସହିତ ଦେଖନ୍ତୁ, 12th exam ପାଇଁ ହୋଲ୍ ଇଣ୍ଡିଆରେ ସେଡ୍ୟୁଲ୍ ଜାରି ହେଇଛି, ଅର୍ଥାତ୍ 1 ଜୁଲାଇରୁ 15 ଜୁଲାଇ ମଧ୍ୟରେ ସମସ୍ତ ସିବିଏସ୍ଇର ପରୀକ୍ଷା କରାଯିବ ଯୁକ୍ତ ଦୁଇ। ତେଣୁ ହୋଲ୍ ଇଣ୍ଡିଆରେ ଯେତେ ସିବିଏସ୍ଇ ଅଛି, ପରୀକ୍ଷା କରାଯିବ 1 ଜୁଲାଇରୁ 15 ଜୁଲାଇ ଭିତରେ କରାଯିବ। ତେଣୁ ବହୁତ ବଡ଼ ଆନାଉନ୍ସମେଣ୍ଟ କରିଛି HRD ministry ତରଫରୁ, ଏ ଟ୍ୱିଟ୍ ଆସିଛି। ତେଣୁ ସିବିଏସ୍ଇ ତା'ର ବାକି ଥିବା ଯୁକ୍ତ ଦୁଇ ପରୀକ୍ଷା ପାଇଁ ଅଲରେଡ଼ି ଆନାଉନ୍ସମେଣ୍ଟ କରିଦେଇଛି। ଜୁଲାଇ 1ରୁ ଜୁଲାଇ 15 ଭିତରେ ବାକି ଥିବା ଯୁକ୍ତ ଦୁଇ ପରୀକ୍ଷା କରାଯିବ। କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ତରଫରୁ କୌଣସି ସୂଚନା ଆସିନି କେବେ ଯୁକ୍ତ ଦୁଇ ପରୀକ୍ଷା କରାଯିବ। କିନ୍ତୁ ଆଶା କରୁଛୁ, ଆମେ ବି ଯେତିକି ଇନଫର୍ମେସନ୍, ଯେତିକି ଏକ୍ସପେକ୍ଟ କରୁଛୁ, କିନ୍ତୁ ରାଜ୍ୟରେ ବାକି ଥିବା ଯୁକ୍ତ ଦୁଇ ପରୀକ୍ଷା ଜୁଲାଇ ପର୍ଯ୍ୟନ୍ତ ଯିବନି। ତା ଭିତରେ ଲକଡାଉନ୍ ଉଠିବା ପରେ ପରେ ରାଜ୍ୟ ସରକାରଙ୍କ ତରଫରୁ ଏନେଇ ବଡ଼ ନିଷ୍ପତ୍ତି ଆସିବ। ତେଣୁ ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତ ସିବିଏସ୍ଇ ଷ୍ଟୁଡେଣ୍ଟମାନଙ୍କ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚି ପାରିବ। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରନ୍ତୁ ଏବଂ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ପାଇବା ପାଇଁ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।